ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ନଭେମ୍ବର ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଅଛି, ଥରିବ ଓଡ଼ିଶା, ସତର୍କ ସୂଚନା କଲା ଆଇଏମଡି ବିଭାଗ। ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ଆଜି ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ପରିସ୍ଥିତି ପାଇଁ ହଳଦିଆ ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଦ୍ୱାରା ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 12 ସକାଳ 8ଟା 30 ପର୍ଯ୍ୟନ୍ତ ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତ ଲହରୀ ପରିସ୍ଥିତି ଜାରି ରହିବାର ସମ୍ଭାବନା ଅଛି। ନଭେମ୍ବର 12 ସକାଳ 8ଟା 30ରୁ ନଭେମ୍ବର 13 ସକାଳ 8ଟା 30 ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ସମାନ ପାଣିପାଗ ପୂର୍ବାନୁମାନ ଜାରି କରାଯାଇଛି। ଏହା ଆହୁରି ମଧ୍ୟ ପୂର୍ବାନୁମାନ କରିଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ଅଛି ଏବଂ ତାପରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଆଇଏମଡି ଅନୁଯାୟୀ ଗତକାଲିର ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 33.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯେତେବେଳେ ଦକ୍ଷିଣ ଓଡ଼ିଶାର ସମତଳ ଅଞ୍ଚଳରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ଆଧାର କାର୍ଡ ହଜିଯାଇଛି କି? ନମ୍ବର ବି ମନେ ନାହିଁ? ଘରେ ବସି ଏପରି କରନ୍ତୁ ଡାଉନଲୋଡ, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆଜିକାଲି ଆଧାର କାର୍ଡ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ ପାଲଟିଛି। ମୋବାଇଲ ସିମ୍, ସ୍କୁଲ ଆଡମିସନ ଏବଂ ଯେକୌଣସି ଅଫିସିଆଲି କାମ ପାଇଁ ଏହାର ଆବଶ୍ୟକତା ପଡ଼େ। ଏଥିରେ ଦିଆଯାଇଥିବା 12 ଅଙ୍କ ବିଶିଷ୍ଟ ଏହି ଅନନ୍ୟ ନମ୍ବର ଜୀବନ ସାରା ଜାରି କରାଯାଏ। କିନ୍ତୁ କେତେକ ସମୟରେ ଲୋକମାନେ ଏହାକୁ ସୁରକ୍ଷିତ ରଖିବାକୁ ଭୁଲି ଯାଆନ୍ତି କିମ୍ବା କାର୍ଡ ହଜିଯାଏ। ଯଦି ଆପଣଙ୍କ ସହିତ ଏହା ଘଟିଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କର ଆଧାର କାର୍ଡ ନମ୍ବର ବିନା ମଧ୍ୟ ଆପଣ ଆପଣଙ୍କର ଘରୁ ଆପଣଙ୍କର ଇ ଆଧାର କାର୍ଡ ଡାଉନଲୋଡ କରିପାରିବେ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣଙ୍କର ଆଧାର କାର୍ଡ ହଜିଯାଇଛି କିମ୍ବା ନମ୍ବର ମନେ ନାହିଁ, ତେବେ ଆପଣଙ୍କର ଘରୁ କିପରି ଏକ ନୂତନ ଆଧାର କାର୍ଡ ଡାଉନଲୋଡ କରିବେ। ବିନା ନମ୍ବରରେ ମଧ୍ୟ ଆଧାର ଡାଉନଲୋଡ କରାଯାଇ ପାରିବ। ଯଦି ଆପଣଙ୍କର ଆଧାର କାର୍ଡ ହଜିଯାଇଛି ଏବଂ ନମ୍ବର ମନେ ନାହିଁ, ତେବେ ପ୍ରଥମେ ଏକ ନୂତନ ଆଧାର କାର୍ଡ ଡାଉନଲୋଡ କରିବା ପାଇଁ ୟୁଆଇଡିଏଆଇ ୱେବସାଇଟ୍ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଝିଅମାନଙ୍କ ଜନ୍ମରୁ ପାଠ ପଢ଼ା ଯାଏଁ ସରକାର ଦେଉଛନ୍ତି ଟଙ୍କା, ଏମିତି ଉଠାନ୍ତୁ ଫାଇଦା। କେନ୍ଦ୍ର ସରକାର ଝିଅମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ। ସେହିପରି କେନ୍ଦ୍ର ସରକାର ମଧ୍ୟ ବାଳିକା ସମୃଦ୍ଧି ଯୋଜନା ଚଳାନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଝିଅ ଜନ୍ମକୁ ଉତ୍ସାହିତ କରିବା, ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା, ବାଲ୍ୟ ବିବାହର କୁପ୍ରଥାରୁ ସେମାନଙ୍କୁ ରକ୍ଷା କରିବା। ବର୍ତ୍ତମାନର କେନ୍ଦ୍ର ସରକାର ବହୁତ ଦିନ ଧରି ବେଟି ବଞ୍ଚାଅ ବେଟି ପଢ଼ାଅ ଅଭିଯାନ ଚଳାଉଛି। ଏହି ଯୋଜନା ଅଧୀନରେ ଦେଶର ଝିଅମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ନିରନ୍ତର ଶିକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଇଛି। ବାଲିକା ସମୃଦ୍ଧି ଯୋଜନା ବିଷୟରେ ଜାଣନ୍ତୁ। ବାଲିକା ସମୃଦ୍ଧି ଯୋଜନା କେନ୍ଦ୍ର ସରକାର 1997 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ଝିଅ ଜନ୍ମ ହେବାଠାରୁ ତାଙ୍କର ଶିକ୍ଷା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପ୍ରାରମ୍ଭରେ ଝିଅ ଜନ୍ମ ହେବା ପରେ ମାଙ୍କୁ ପ୍ରସବ ସମୟରେ 500 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପରବର୍ତ୍ତୀ ସମୟରେ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅର ଶିକ୍ଷା ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ଛୋଟ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନା ଅଧୀନରେ କେବଳ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ବିପିଏଲ୍ ପରିବାରମାନେ ଝିଅ ଜନ୍ମ ହେବା ପରେ ସରକାରୀ ସହାୟତା ପାଇବାକୁ ଯୋଗ୍ୟ। ଗୋଟିଏ ପରିବାରରେ କେବଳ ଦୁଇଟି ଝିଅ ଏହି ଯୋଜନାରୁ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର ଅଛି, ପୀତବାସ ପଣ୍ଡା ହତ୍ୟା ପ୍ରସଙ୍ଗ, ହାଇକୋର୍ଟରେ ହାଜର ହୋଇ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିଦାୟୀ ବୟାନ ଦେବା ପ୍ରସଙ୍ଗରେ ଅବଶେଷରେ ହାଇକୋର୍ଟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ। ଏହାପରେ ତାଙ୍କ ବିରୋଧରେ ଅଦାଲତ ମାମଲା ନ ଚଳାଇବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଏସ୍ପି ଗଣମାଧ୍ୟମରେ ଦେଇଥିବା ବୟାନରେ ହାଇକୋର୍ଟରେ ବିଚାରାଧୀନ ବ୍ରହ୍ମପୁର ବିଧାନସଭା ଆସନ ସମ୍ପର୍କିତ ନିର୍ବାଚନୀ ମୋକଦ୍ଦମା ସଂକ୍ରାନ୍ତରେ ଦେଇଥିବା ଟିପ୍ପଣୀ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ସହିତ ବ୍ରହ୍ମପୁର ଏସ୍ପିଙ୍କ ନିକଟରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ଏସ୍ପି ଏପରି ବକ୍ତବ୍ୟ ଦେଇଥିଲେ, ସେ ନେଇ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ବିଶେଷ କରି ହାଇକୋର୍ଟ ଶୁଣୁଥିବା ନିର୍ବାଚନୀ ମୋକଦ୍ଦମା ପ୍ରସଙ୍ଗରେ ଉଲ୍ଲେଖ କରି ଏସ୍ପି କେଉଁ ସ୍ଥିତିରେ ଏପରି ବକ୍ତବ୍ୟ ରଖିଥିଲେ ଓ ଏପରି ଆଚରଣକୁ ଅଦାଲତଙ୍କ ଅବମାନନା ଭାବେ କାହିଁକି ଗ୍ରହଣ କରା ନଯିବ, ସେ ନେଇ ସ୍ପଷ୍ଟୀକରଣ ଦେବାକୁ ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ଖବର ରହିଛି, ଡିଜିଟାଲ ଗୋଲ୍ଡରେ ନିବେଶ କରୁଥିଲେ ସାବଧାନ, ଏସଇବିଆଇ ଜାରି କଲା ଚେତାବନୀ। ଡିଜିଟାଲ ଗୋଲ୍ଡ ବା ଇ ଗୋଲ୍ଡରେ ନିବେଶ କରୁଛନ୍ତି କି? ସାବଧାନ। ବଜାର ନିୟାମକ ଏସଇବିଆଇ ଶନିବାର ଡିଜିଟାଲ ସୁନା କିମ୍ବା ଇ ଗୋଲ୍ଡ ଉତ୍ପାଦକରେ ନିବେଶ କରିବା ବିରୁଦ୍ଧରେ ନିବେଶକମାନଙ୍କୁ ସତର୍କ କରାଇଛି। ନିବେଶକମାନଙ୍କ ପାଇଁ ଏହି ଚେତାବନୀ ଏପରି ସମୟରେ ଆସିଛି, ଯେତେବେଳେ ଏସଇବିଆଇ ଦେଖିଛି ଯେ କିଛି ଅନଲାଇନ ପ୍ଲାଟଫର୍ମ ଭୌତିକ ବା ଫିଜିକାଲ ସୁନାରେ ନିବେଶ କରିବାର ଏକ ସହଜ ବିକଳ୍ପ ଭାବରେ ଡିଜିଟାଲ ସୁନା କିମ୍ବା ଇ ଗୋଲ୍ଡ ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ସୁନାର ବିକଳ୍ପ ଭାବେ ଲୋକେ ଡିଜିଟାଲ ଗୋଲ୍ଡରେ ନିବେଶ କରୁଛନ୍ତି। ତେବେ ସେବି ଦ୍ୱାରା ନିର୍ଦ୍ଧାରିତ ସେୟାର ମାର୍କେଟର ବିଭିନ୍ନ ମାଧ୍ୟମ ତଥା ଏକ୍ସଚେଞ୍ଜ ଆଣ୍ଡ ଟ୍ରେଡେଡ୍ ଫଣ୍ଡ ଇଟିଏଫ୍କୁ ଛାଡ଼ି ଡିଜିଟାଲ ଓ ଅନଲାଇନ ପ୍ଲାଟଫର୍ମରେ ଆସୁଥିବା ଅଫର ଦ୍ୱାରା ଇ ଗୋଲ୍ଡରେ ନିବେଶ କଲେ ଅସୁବିଧାରେ ପଡ଼ିପାରେ ବୋଲି ସେବି ନିବେଶକଙ୍କୁ ସତର୍କ କରିଛି। ଯଦି ନିବେଶକ ଡିଜିଟାଲ ଓ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଇ ଗୋଲ୍ଡରେ ନିବେଶ କରନ୍ତି, ତେବେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏସଇବିଆଇ ନିୟନ୍ତ୍ରଣରେ କେଉଁ ବିକଳ୍ପଗୁଡ଼ିକ ଉପଲବ୍ଧ? ଏସଇବିଆଇ କହିଛି ଯେ ନିବେଶକମାନେ ଏସଇବିଆଇ ନିୟନ୍ତ୍ରିତ ଉପକରଣଗୁଡ଼ିକୁ ମାଧ୍ୟମରେ ସୁନାର ନିବେଶ କରିପାରିବେ। ପରବର୍ତ୍ତୀ ଖବର ରହିଛି, ବାଜି ମାରିନେଲା ଏନଡିଏ, ପୁଣି କ୍ଷମତାକୁ ଆସିଲେ ନୀତିଶ କୁମାର, କଂଗ୍ରେସକୁ ଶକ୍ତ ଝଟକା। ବିହାରରେ ପୁଣି ଏନଡିଏ ସରକାର। ପୁଣି ସରକାର ଗଠନ କରିବାକୁ ଯାଉଛି ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ। ପୁଣି ମହାଗଠବନ୍ଧନକୁ ଲାଗିବାକୁ ଯାଉଛି ଝଟକା। ବିହାରରେ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବା ଆରମ୍ଭ ହୋଇଛି। ବିଭିନ୍ନ ନିର୍ବାଚନ ଗବେଷଣା ସଂସ୍ଥା ରାଜ୍ୟରେ କିଏ ସରକାର ଗଠନ କରିବ ବୋଲି ପୂର୍ବାନୁମାନ କରୁଥିବା ଏକ୍ଜିଟ୍ ପୋଲ୍ ପ୍ରଦାନ କରୁଛନ୍ତି। ଅଧିକାଂଶ ସର୍ଭେ ସଂସ୍ଥା ଏପର୍ଯ୍ୟନ୍ତ ସ୍ପଷ୍ଟ ବହୁମତ ସହିତ ଏନଡିଏର କ୍ଷମତାକୁ ଫେରାଇବା ନେଇ ପୂର୍ବାନୁମାନ କରିଛନ୍ତି। ଅଧିକାଂଶ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ଏନଡିଏ ପାଇଁ ବହୁମତ ଆକଳନ କରିଛନ୍ତି, ଯାହା ବିହାରରେ ନୀତିଶ କୁମାରଙ୍କ ପାଇଁ ଏକ ଦୃଢ଼ ବିଜୟ ସୂଚାଇଛି। ତେଜସ୍ୱୀ ପୂର୍ଣ୍ଣ ଶକ୍ତି ସହିତ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଏକ୍ଜିଟ୍ ପୋଲରେ ପଛରେ ପଡ଼ିଯାଇଥିବା ଦେଖାଯାଉଛି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରୁଥିବା ପ୍ରଶାନ୍ତ କିଶୋରଙ୍କ ପାର୍ଟି ଜନସୁରଜ ଏକ୍ଜିଟ୍ ପୋଲରେ 0ରୁ 5 ଆସନ ମଧ୍ୟରେ ଜିତିବା ଦେଖାଯାଉଛି। ଏହା ଉଲ୍ଲେଖନୀୟ ଯେ ବିହାରରେ ମୋଟ 243 ବିଧାନସଭା ଆସନ ଅଛି। ଏଠାରେ ସଂଖ୍ୟା ଗରିଷ୍ଠତା ସଂଖ୍ୟା 122। ରାଜ୍ୟରେ ବର୍ତ୍ତମାନ ଏନଡିଏ ସରକାର ରହିଛି। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ବଢ଼ିଛି ସର୍ଭିଲାନ୍ସ। କ୍ୟୁଆରଟି ଟିମ୍ ସାଙ୍ଗକୁ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଲଗାତାର ଭାବରେ ବିମାନ ବନ୍ଦର ବାହାରେ ଏବଂ ଭିତରେ ପଇଁତରା ମାରୁଛନ୍ତି। ସେପଟେ ରାଜ୍ୟରେ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା ପାଇଁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଏନେଇ ସୋମବାର ରାତିରେ କଟକ ବାଲିଯାତ୍ରା ଆୟୋଜନ ସ୍ଥଳକୁ ଗସ୍ତ କରି ସେଠାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଡିଜିପି। ଜନସମାଗମ ସ୍ଥଳ, ବଜାର, ରେଳ ଷ୍ଟେସନ, ବସ୍ ଟର୍ମିନାଲ, ଧାର୍ମିକ ସ୍ଥାନ ସମେତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ଉପରେ ଡିଜିପି ଗୁରୁତ୍ୱାରୋପ କରିଛନ୍ତି। ପର୍ଯ୍ୟଟନର ସହର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ପୋଲିସର ନାକା ଚେକିଂ ଜାରି ରହିଛି। ରେଳ ଷ୍ଟେସନ, ଶ୍ରୀମନ୍ଦିର ଓ ତାର ଚତୁଃପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସହିତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହେବା ସହ ବନ୍ଧୁକଧାରୀ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ପୋଲିସର କଡ଼ାକଡ଼ି ଚେକିଂ, ବିଭିନ୍ନ ଛକରେ ନାକା କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ଏହା ସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚଟି ସାମୁଦ୍ରିକ ଥାନାକୁ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ସମୁଦ୍ର କିଣିନେଲେ ଅଣ ଓଡ଼ିଆ କମ୍ପାନୀ, ଜାଣିପାରିଲେନି ନା ଜାଣିକି ଚୁପ୍ ରହିଲେ ସରକାର? ସମୁଦ୍ର ବିକ୍ରି ହୋଇଛି, ତାହା ବି ନିଷିଦ୍ଧାଞ୍ଚଳ ଅଭୟାରଣ୍ୟରେ। କଥାଟା ଅଡୁଆ ଲାଗିଥିବ, କିନ୍ତୁ ଓଡ଼ିଶାରେ ଏଭଳି ସମ୍ଭବ। ରାଜନଗର ଗହୀରମଥା ଅଭୟାରଣ୍ୟର 28 ଏକରରୁ ଅଧିକ ସମୁଦ୍ର ଜମି ଏବେ ପ୍ରାଇଭେଟ କମ୍ପାନୀ କବ୍ଜାରେ। 2011ରୁ ଜମି ବିକ୍ରି ହୋଇଛି, ହେଲେ ନିଷିଦ୍ଧାଞ୍ଚଳ ଜମି କେମିତି ବିକିଲେ ସରକାରୀ ବାବୁ, ତାହା ବେଶ ରହସ୍ୟମୟ। ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାର ଏଠାରେ ନିଷିଦ୍ଧାଞ୍ଚଳ ବୋର୍ଡ ଲଗାଇଛନ୍ତି। ବିନା ଅନୁମତିରେ ଏଠାରେ ପାଦ ପଡ଼ିବା ମୁସ୍କିଲ। ହେଲେ ଅଣ ଓଡ଼ିଆ କମ୍ପାନୀ ଆଗରେ ଏହି ସରକାର ନିୟମ ତୁଚ୍ଛ। ଅଭୟାରଣ୍ୟ ପରିଧିରେ ଥିବା 28 ଏକର ସମୁଦ୍ରକୁ କିଣି ନେଇଛନ୍ତି ଦିଲ୍ଲୀ ଓ ତାମିଲନାଡୁର କମ୍ପାନୀ। ଦିଲ୍ଲୀର ଏନପିବିବି ଫାର୍ମର୍ସ ପ୍ରାଇଭେଟ ଲିମିଟେଡ 2011ରେ 14 ଏକର 56 ଡେସିମିଲ, ନିର୍ମାଣ ହାୟାର ପରଚେଜ ଲିମିଟେଡ୍ 9 ଏକର ଓ ତାମିଲନାଡୁର ଲୌରେଲ ଫାର୍ମାସ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ 4 ଏକରରୁ ଅଧିକ ଜମି କିଣିଛନ୍ତି। ପ୍ରଶ୍ନ ଉଠୁଛି, ସାମୁଦ୍ରିକ ଅଞ୍ଚଳକୁ କିଣିବାକୁ କିଏ ଦେଲା ଅନୁମତି? କେମିତି ହେଲା ରେଜିଷ୍ଟ୍ରେସନ? କିଏ ଥିଲେ ସବ୍ ରେଜିଷ୍ଟ୍ରାର? କମ୍ପାନୀ କିଣିଥିବା ଦୁଇଟି ରାଜସ୍ୱ ଗ୍ରାମର ଜମି ଏବେ ସମୁଦ୍ର ଭିତରେ। ପରବର୍ତ୍ତୀ ଖବର ଅଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ, ସିବିଆଇ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଗାମୀ ଦିନରେ ଏହି ମାମଲାରେ ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଯାଞ୍ଚ କରିବ। କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସ 22 ତାରିଖରେ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ କେନ୍ଦ୍ର ଅନୁମୋଦନ କରିଛି। ସିବିଆଇ ପକ୍ଷରୁ ତଦନ୍ତ ହେଲେ ଆହୁରି ବଡ଼ ଖୁଲାସା ହେବ ବୋଲି ଆଶା କରାଯାଉଛି। ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଆଗକୁ ଯେପରି ଏହିଭଳି ଘଟଣା ନ ଘଟିବ, ସେଥିପାଇଁ ପୋଲିସ ମଧ୍ୟ ଅନ୍ୟାନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଗତ 8 ମାସ ମଧ୍ୟରେ ଏହି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁଇଥର ବାତିଲ ହୋଇଥିବା ବେଳେ ଏହି ଘଟଣାରେ ଏବେ ସୁଦ୍ଧା 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଏବଂ ଅନ୍ୟ 3 ଜଣ ଦଲାଲକୁ ମିଶାଇ ମୋଟ 117 ଜଣ ଗିରଫ ହୋଇଛନ୍ତି। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଏହି ରାକେଟ କାର୍ଯ୍ୟ କରୁଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ନୂଆପଡ଼ାରେ ଭୋଟ ଗଡ଼ବଡ଼ି, ବିଜେଡିକୁ ଭୋଟ ଦେଲେ ବିଜେପିକୁ ଯାଉଛି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତେବେ ବିଭିନ୍ନ ସ୍ଥାନରୁ ମତଦାନରେ ବିଭ୍ରାଟ ହେଉଥିବା ଦେଖିବାକୁ ମିଳୁଛି। କେଉଁଠି ବିଜେଡିକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ବେଳେ ଅଭିଯୋଗ ହେଉଛି, କେଉଁଠି ଭୋଟ ଦେବାକୁ ଆସି ମହିଳା ଜାଣୁଛନ୍ତି ତାଙ୍କ ଭୋଟ ହୋଇସାରିଛି। ସେହିପରି କେଉଁଠୁ ଇଭିଏମ୍ରେ ଚାଞ୍ଚକତା କରାଯାଇଥିବା ସନ୍ଦେହରେ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ନୂଆପଡ଼ା ଭାଲୁକଣା ପଞ୍ଚାୟତର 250 ନମ୍ବର ବୁଥରେ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ ବିଜେଡି କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବାର ଅଭିଯୋଗ ହୋଇଛି। ଏପରି କଂଗ୍ରେସକୁ ଭୋଟ ଦେବା ବେଳେ ବିଜେପି ପ୍ରାର୍ଥୀଙ୍କ ନାଲିବତୀ ଜଳୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବୁଥ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୋଟ ନ ଦେବାକୁ ମତଦାତା ଜିଦ୍ ଧରି ବସିଥିବା ବେଳେ ସାନି ମତଦାତା ଦାବି କରିଛନ୍ତି। ଏପରିକି ଉକ୍ତ ଇଭିଏମ୍ର ଯାଞ୍ଚ କରିବାକୁ ମଧ୍ୟ ଦାବି କରାଯାଇଛି। ସେହିପରି ମାଓବାଦୀ ପ୍ରବଣ ସନବାହିନୀର 335 ନମ୍ବର ବୁଥରେ ଇଭିଏମ୍ରେ ଚଞ୍ଚକତା କରାଯାଇଥିବା ସନ୍ଦେହ କରାଯାଇଛି। ଏନେଇ ଭୋଟରମାନେ ତାତିଛନ୍ତି। ଇଭିଏମ୍ର ସିରିଆଲ ନମ୍ବର ଲୋକେ ପ୍ରିଜାଇଡିଂ ଅଫିସରକୁ ମାଗିଥିଲେ। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ କଡ଼ା ସୁରକ୍ଷା। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ବଢ଼ିଲା ସୁରକ୍ଷା। ଓଡ଼ିଶାର ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ, ବାଲେଶ୍ୱରରେ ତତ୍ନ ତତ୍ନ ଯାଞ୍ଚ କରାଯାଇଛି। ବିଶେଷ କରି କଟକ ବାଲିଯାତ୍ରା ଚାଲିଥିବାରୁ ହଜାର ହଜାର ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ହାଇ ଆଲର୍ଟ ରଖାଯାଇଛି। ଷଷ୍ଠ ଦିନର ବାଲିଯାତ୍ରାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜିପି ୱାଇ.ବି. ଖୁରାନିଆ। ବାଲିଯାତ୍ରା ଇଲେକ୍ଟ୍ରୋନିକ ସର୍ଭେଲାନ୍ସ ଭିତରେ ରହିଛି। ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଜନସାଧାରଣଙ୍କ ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିବା ନେଇ ପ୍ରତିକ୍ରିୟା ରଖିଛି ଡିଜିପି ଖୁରାନିଆ। ଓଡ଼ିଶାକୁ ହାଇ ଆଲର୍ଟ ପରେ ବାଲେଶ୍ୱର ସହର ବିଭିନ୍ନ ଛକରେ ବ୍ଲକିଂ ଟେକିଂ କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳ ତଥା IT, RDO ଆଦି ଅଞ୍ଚଳଗୁଡ଼ିକରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ଏହା ସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚ ସାମୁଦ୍ରିକ ଥାନା ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀରେ ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା କଟକରେ ହୋଇଥିବା କାର ଦୁର୍ଘଟଣା ତଦନ୍ତ ରାଷ୍ଟ୍ରୀୟ ତଦନ୍ତକାରୀ ଏଜେନ୍ସି କରିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି ଓ ତଦନ୍ତ ଦାୟିତ୍ୱ ଏନ୍ଆଇକୁ ହସ୍ତାନ୍ତର କରାଯାଇଛି। ସେହି ସୋମବାର ରାତିରେ ବିସ୍ଫୋରଣ ପରେ ଏନ୍ଆଇ ଏବଂ ଏନ୍ଏସ୍ଜି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଏହି ବିସ୍ଫୋରଣ ଘଟଣାରେ 12 ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ବିଦେଶ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ କରି କଥା ହୋଇଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ଆଙ୍ଗୋଲା ଗସ୍ତରେ ରହିଛନ୍ତି। ସେଠାରୁ ସେ ଶାହାଙ୍କୁ ଫୋନ କରି ଘଟଣା ବିଷୟରେ ପଚାରି ବୁଝିଥିଲେ। ସୂତ୍ର ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା।
ଏଥିରେ ଗୃହ ସଚିବ ଗୋବିନ୍ଦ ମୋହନ, ଆଇବି ନିର୍ଦ୍ଦେଶକ ତପନ ଡେକା, ଦିଲ୍ଲୀ ପୋଲିସ କମିଶନର ସତୀଶ ଗୋଲଚା ଓ ଏନ୍ଆଇଏ ମହାନିର୍ଦ୍ଦେଶକ ବସନ୍ତ ଦାତେ ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଜାମ୍ମୁ କାଶ୍ମୀର ପୋଲିସ ନିର୍ଦ୍ଦେଶକ ନଲିନ ପ୍ରଭାତ ଡିଜିଟାଲ ମାଧ୍ୟମରେ ବୈଠକରେ ସାମିଲ ହୋଇଥିଲେ। ଦିଲ୍ଲୀ ପୋଲିସ ଏହି ମାମଲାରେ ବେଆଇନ ଗତିବିଧି ଅନୁଧ୍ୟାନ ନ କରି ବିସ୍ଫୋରକ ଅଧୀନରେ ଆତଙ୍କବାଦୀ ଆକ୍ରମଣ ମାମଲାରେ ଷଡ଼ଯନ୍ତ୍ରର ଏକ ଏଫଆଇଆର ରୁଜୁ କରାଯାଇଛି। ପ୍ରାଥମିକ ସୁରକ୍ଷା ଅନୁସାରେ ଲାଲକିଲ୍ଲା ନିକଟରେ କେଉଁ କାରର ସୋମବାର ସନ୍ଧ୍ୟାରେ ବିସ୍ଫୋରଣ ହୋଇଛି, ତାର ଚାଳକ କଥିତ ରୂପେ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହ ଜଡ଼ିତ ଥିଲା। ପୋଲିସ ସୂତ୍ର ଅନୁସାରେ ପ୍ରାଥମିକ ଯାଞ୍ଚର ସଂକେତ ମିଳିଛି ଯେ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ ସମ୍ଭବତଃ ଅନିୟମ ନାଇଟ୍ରୋଜେନ ଇନ୍ଧନ ତୈଳ ଓ ଡେଟୋନେଟର ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର ଅଛି, ଦରମା ଆସୁ ଆସୁ ପକେଟ ଖାଲି ହୋଇଯାଉଛି କି? ମଧ୍ୟବିତ୍ତଙ୍କ ପାଇଁ ଏଇଟା ହିଁ ସଲିଡ୍ ପ୍ଲାନ୍। ଜାଣନ୍ତୁ ସ୍ମାର୍ଟ ସେଭର ବିଷୟରେ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ରୋଜଗାର ଭଲ, କିନ୍ତୁ ମାସ ଶେଷ ବେଳକୁ ସେମାନଙ୍କର ପକେଟ ଖାଲି। ଦରମା ଆସିବାର କିଛି ଦିନ ମଧ୍ୟରେ ଏମାନଙ୍କର ଆକାଉଣ୍ଟରେ ଏକ ଟଙ୍କା ବି ଦେଖିବାକୁ ମିଳୁନି। ଏହା ଏଥିପାଇଁ ହେଉଛି କାରଣ ଏବେ ସେଭିଂସ ପ୍ଲାନ୍ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଅର୍ଥନୈତିକ ପ୍ରତିକ୍ରିୟା ବିଷୟରେ, ଯେଉଁଥିରେ ଆପଣଙ୍କ ଦରମା ସଞ୍ଚୟ ହେବା ସହ ଆପଣଙ୍କ ପକେଟକୁ ଏହା ଖାଲି କରିବନି। ମନେକର ଆପଣଙ୍କର ଦରମା 40,000। ଏଥିରୁ ଆପଣ 8,000 ଟଙ୍କା ସଙ୍ଗେ ସଙ୍ଗେ ସେଭିଂସ ଆକାଉଣ୍ଟ ବା ଇନଭେଷ୍ଟମେଣ୍ଟ ଏସ୍ଆଇପି ବା ଆରଡିରେ ଲଗାନ୍ତୁ। ଏଥିରେ ଆପଣ ନିଜର ସଞ୍ଚୟ ପ୍ରଥମେ କରିବେ। ଯଦି ଆପଣ ମାସର ଆରମ୍ଭରେ ନିଜର ଦରମାରୁ 20% ସେଭିଂ କରୁଛନ୍ତି, ତେବେ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ବଞ୍ଚିଥିବାର ଟଙ୍କାରେ ନିୟନ୍ତ୍ରଣ ହୋଇଯିବ। କେଉଁଠି କରିବେ ନିବେଶ? ଏସ୍ଆଇପି, ପ୍ରତି ମାସରେ ଫିକ୍ସ ରାଶି ଲଗାଇ ଲମ୍ବା ଅବଧିରେ ବଡ଼ ଫଣ୍ଡ ପ୍ରସ୍ତୁତ କରିବା। ପିପିଏଫ୍, ଏହା ଲମ୍ବା ସମୟ ପାଇଁ ଭରସାଯୋଗ୍ୟ ବିକଳ୍ପ। ପରବର୍ତ୍ତୀ ଖବର ରହିଛି, ସମସ୍ତ ମହିଳା ଆଉ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆସିବ, 21 ବର୍ଷର ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା 20,000। ଯେଉଁମାନେ ଅଗଷ୍ଟ ମାସ 9 ତାରିଖରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ କିସ୍ତି 5,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 20,000 ଟଙ୍କା। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବାହାରି ପାରିବେ ବୋଲି ସେ କହିଥିଲେ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ଆଉ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ଯାହା ତାଙ୍କର ଆର୍ଥିକ କାରବାରକୁ ସହଜ କରିବ ଏବଂ ତାଙ୍କୁ ଲକ୍ଷପତି ଦିଦିମାନେ କରିବାରେ ସାହାଯ୍ୟ କରିବ। ଯେଉଁମାନେ ଏବେ ଯାଏଁ ବି ସୁଦ୍ଧା ବି ସୁଭଦ୍ରା ଯୋଜନାରେ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଏହି ତାରିଖରେ ଏକାଥରେ ଚାରୋଟି କିସ୍ତିର 20,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 5,000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଓ ଚତୁର୍ଥ କିସ୍ତି 10,000 ଟଙ୍କା ବୋଲି ଆସିବ, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ରହିଛି, ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ 21ତମ କିସ୍ତି 2000 ଟଙ୍କା। ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କର ଇକେୱାଇସି ଅପଡେଟ୍ ନାହିଁ, ନଚେତ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ଯଦି ଆପଣଙ୍କୁ ପିଏମ୍ କିଷାନ ଟଙ୍କାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ ନିକଟତମ ସିଏସସି ଜରିଆରେ ନିଜର କେୱାଇସି ପୂରଣ କରିପାରିବେ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି ଇ ଇଞ୍ଜେକ୍ସିଭ ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ ବାୟୋମେଟ୍ରିକ ଆଧାରିତ ଇ କେୱାଇସି ଲାଗି ନିକଟତର ସିଏସସି କେନ୍ଦ୍ର ସମ୍ପର୍କ ଲଗାଯାଇପାରିବ। ପିଏମ୍ କିଷାନ ଯୋଜନା ଲାଗି ମୋବାଇଲ ନମ୍ବର ଅପଡେଟ୍ ୱେବସାଇଟ୍ https.pm.kisan.gov.inକୁ ଯାଆନ୍ତୁ ଆଉ ଆପଣ ଏହି ସାଇଟ୍ରେ ଆପଣଙ୍କର ସବୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର ଅଛି, ଯେଉଁମାନେ ଦାୟୀ ସେମାନଙ୍କୁ ଛଡ଼ାଯିବନି। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। ଯେଉଁମାନେ ଦାୟୀ ସେମାନଙ୍କୁ ଛାଡ଼ିବନି କହିଲେ ମୋଦି। ଭୁଟାନରେ ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ କଡ଼ା ମନ୍ତବ୍ୟ। ଆଜି ମୁଁ ଦୁଃଖ ମନରେ ଏଠାକୁ ଆସିଛି। କାଲିର ଘଟଣା ପୁରା ଦେଶକୁ ବ୍ୟଥିତ କରିଛି। ପୀଡ଼ିତ ପରିବାରର ଦୁଃଖ ବହି ବୁଝିପାରୁଛି। ପୁରା ଦେଶ ସେମାନଙ୍କ ସହ ଅଛି। ସାରା ରାତି ଅଧିକାରୀ ଓ ବିଭିନ୍ନ ଏଜେନ୍ସି ସହ ଯୋଗାଯୋଗରେ ଥିଲି। ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିଯିବନି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ତଦନ୍ତ ଚାଲିଛି। ଆମେ ତଦନ୍ତର ତଳଭାଗକୁ ଯିବୁ। ଦାୟୀମାନଙ୍କୁ ନ୍ୟାୟ ଦିଆଯିବ।
ସରକାର ପ୍ରତ୍ୟେକ ବିବରଣୀର ତଦନ୍ତ କରୁଛି। ରିପୋର୍ଟ ପ୍ରକାଶ ପାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଭୁଟାନରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଭୁଟାନର ରାଜା ନିଜେ ବୈଠକରେ ନେତୃତ୍ୱ ନେଇଥିଲେ। ରାଜା ପୀଡ଼ିତାଙ୍କ ପ୍ରତି ସମବେଦନା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତିବତ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ତଦନ୍ତ ପରେ ରିପୋର୍ଟ ସାର୍ବଜନୀନ କରାଯିବ। ପରବର୍ତ୍ତୀ ଖବର ଅଛି, ବେଦାନ୍ତ ଆଲୁମିନିୟମ ଗ୍ରାମୀଣ ଓଡ଼ିଶାରେ ପ୍ରୋଜେକ୍ଟ ସମ୍ପର୍କ ମାଧ୍ୟମରେ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରୁଛି। ଭାରତୀୟ ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଏହାର ସାମୁଦାୟିକ ବିକାଶ ପଦକ୍ଷେପ ପ୍ରୋଜେକ୍ଟ ସମ୍ପର୍କ ମାଧ୍ୟମରେ ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ସ୍ଥାୟୀ ସ୍ୱୟଂତର ସଂସ୍କୃତିକୁ ପ୍ରୋତ୍ସାହିତ କରୁଛି। କାର୍ଯ୍ୟକ୍ରମର ଏକ ଅଂଶ ଭାବରେ କମ୍ପାନୀ ବଞ୍ଜାରୀ, କୁଡାଲୋଇ ଏବଂ ପପ୍ଲିମାଲ ଗ୍ରାମରୁ 1000ରୁ ଅଧିକ ମହିଳାଙ୍କୁ ରୋଷେଇ ଘର ଉଦ୍ୟାନ ଗ୍ରହଣ କରିବା ଏବଂ ଜୈବିକ ଘରେ ଉତ୍ପାଦିତ ଖାଦ୍ୟ ଅଭ୍ୟାସ ଗ୍ରହଣ କରିବା ପାଇଁ ସଶକ୍ତ କରିଛି। ନାରୀଙ୍କୁ ସଶକ୍ତ କରୁଛି ବେଦାନ୍ତ। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଜୈବିକ ସାର ସହିତ 10 ପ୍ରକାରର ପନିପରିବା ବିହନ କରିଥିବା ଏକ ରୋଷେଇ ଘର ଉଦ୍ୟାନ କିଟ୍ ମିଳିଥିଲା। ମୋଟ 10,000ରୁ ଅଧିକ ବିହନ ପ୍ୟାକେଟ ମିଳିବା ଏବଂ ଅଙ୍ଗନବାଡି କର୍ମୀଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ରୋପଣ, କମ୍ପୋଷ୍ଟ ଏବଂ ଉଦ୍ୟାନ ରକ୍ଷଣାବେକ୍ଷଣ ପାଇଁ ସରଳ କୌଶଳ ପ୍ରଦର୍ଶନ କରିବା ପାଇଁ ଆବେଦନ ପ୍ରମାଣ ଅଧିବେଶନ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ବିସ୍ଫୋରଣକୁ ନେଇ ଏମିତି କଣ ଲେଖିଛି ପାକିସ୍ତାନ ଖବରକାଗଜ? 12 ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସୋମବାର ନଭେମ୍ବର 10, 2025ରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏକ ହ୍ୟୁଣ୍ଡାଇ i20 କାରର ଏକ ବଡ଼ ବିସ୍ଫୋରଣ ଘଟିବା ପରେ ଦିଲ୍ଲୀର ଏକ ଶାନ୍ତ ହଠାତ୍ ଚିତ୍କାର ଏବଂ ଧୂଆଁରେ ପରିଣତ ହୋଇଗଲା। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପାଖରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ନିଆଁରେ ପୋଡ଼ିଯାଇଥିଲା, ଯାହାଫଳରେ ଅଞ୍ଚଳର ଆତଙ୍କ ଖେଳିଯାଇଥିଲା। ଆହତମାନଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲ ଭର୍ତ୍ତି କରାଯାଇଛି। ଯେତେବେଳେ ସୁରକ୍ଷା ଏଜେନ୍ସିଗୁଡ଼ିକ ସେମାନଙ୍କର ପ୍ରାରମ୍ଭିକ ତଦନ୍ତରେ ଜୈଶ ଏ ମହମ୍ମଦ ସହିତ ଲିଙ୍କ ସୂଚିତ କରିଛନ୍ତି। ଭାରତରେ ଏହି ଆତଙ୍କବାଦୀ ଆକ୍ରମଣକୁ ପ୍ରମୁଖ ପାକିସ୍ତାନୀ ଖବରକାଗଜ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ପ୍ରମୁଖ ଭାବରେ ପ୍ରକାଶ କରିଥିଲେ। ସେଠାକାର ଗଣମାଧ୍ୟମ ଏହାକୁ ନୂଆଦିଲ୍ଲୀର ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ଭାବରେ ବର୍ଣ୍ଣନା କରିଥିଲେ। ଡନ ଖବରକାଗଜ ରିପୋର୍ଟ କରିଛି ଯେ ଭାରତର ନୂଆଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ଅତି କମରେ 8 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ପୋଲିସ କହିଛି ଯେ ଘଟଣାର କାରଣ ତଦନ୍ତ କରାଯାଉଛି। ଡନ ଆହୁରି ଲେଖିଛନ୍ତି ଯେ ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ହରିୟାଣାରେ 2900 କିଲୋ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ଯାହା ଦୁଇଟି ଘଟଣା ମଧ୍ୟରେ ଲିଙ୍କ ଥିବା ସନ୍ଦେହ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର ଅଛି, ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଭାଷଣରେ ଧୋଇଦେଲା ଭାରତ, ବଡ଼ ଭୁଲ କରିଥିବା ଚେତାବନୀ ଦେଲା। ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ କଡ଼ା ସମାଲୋଚନା କଲା ଭାରତ। ଆତଙ୍କବାଦକୁ ପ୍ରୋତ୍ସାହନ କରୁଥିବା ଦେଶ କହି ସାରା ବିଶ୍ୱ ଆଗରେ ପାକିସ୍ତାନକୁ ନିନ୍ଦା କଲେ ଭାରତୀୟ ରାଷ୍ଟ୍ରଦୂତ। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ ଉପରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଏବଂ ଅବୈଧ ଅସ୍ତ୍ରଶସ୍ତ୍ର ଯୋଗାଣରେ ସହାୟତା କରିବାର ଅଭିଯୋଗ ଆଣିଲା ଭାରତ। ଭାରତୀୟ ରାଷ୍ଟ୍ରଦୂତ ହରିଶ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ବିରୁଦ୍ଧରେ ଶୂନ୍ୟ ସହନତାଶୀଳ ନୀତି ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଲାଲକିଲ୍ଲା ବିସ୍ଫୋରଣ ପରେ ମନ୍ତବ୍ୟ। ଗତକାଲି ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳରେ ଏକ ଭୟଙ୍କର ବିସ୍ଫୋରଣର କିଛି ଘଣ୍ଟା ପରେ ହରିଶଙ୍କ ମନ୍ତବ୍ୟ ଆସିଛି। ଟ୍ରାଫିକ ସିଗ୍ନାଲରେ ଏକ ଧୀର ଗତିରେ ଯାଉଥିବା କାର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର ଅଛି, ସାଉଥ ଆଫ୍ରିକା ସିରିଜ ଖେଳିବନି ଏହି ଦୁର୍ଦ୍ଦଶ ଖେଳାଳି, ଓଡିଆଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ନଭେମ୍ବର 14 ତାରିଖରେ କୋଲକାତାରେ ଖେଳାଯିବ। ଏହାପରେ ଦିନିକିଆ ସିରିଜ ହେବ ଏବଂ ଶେଷରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି ଏବଂ ଦଳ ବର୍ତ୍ତମାନ କୋଲକାତାରେ ପ୍ରସ୍ତୁତି କରାଯାଇଛି। ଦିନିକିଆ ସିରିଜ ପାଇଁ ଦଳ ମଧ୍ୟ ଖୁବଶୀଘ୍ର ଘୋଷଣା କରାଯିବ। ଏହି ମଧ୍ୟରେ ଏହା ଜାଣିବାକୁ ମିଳିଛି ଯେ ଟିମ୍ ଇଣ୍ଡିଆର ଦୁର୍ଦ୍ଦଶା ଖେଳାଳି ଶ୍ରେୟସ ଆୟର ଦିନିକିଆ ସିରିଜରୁ ବାହାରେ ରହିପାରନ୍ତି। ସେ ପ୍ରାୟ ଗୋଟିଏ ମାସ ପାଇଁ ଖେଳରୁ ବାହାରେ ରହିବେ। ଶ୍ରେୟସ ଆୟର ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଖେଳିପାରିବେ ନାହିଁ। ଶ୍ରେୟସ ଆୟର ସମ୍ପ୍ରତି ଅଷ୍ଟ୍ରେଲିଆ ଗସ୍ତ କରିଥିଲେ, ଯେଉଁଠାରେ ସେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅଂଶ ଥିଲେ। ଏହି ସମୟରେ ତାଙ୍କର ଏକ ଆଘାତ ଲାଗିଥିଲା, ଯାହା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଶ୍ରେୟସ ଆୟର ପ୍ରାୟତଃ ସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କର ପଡ଼ିଆକୁ ଫେରିବା ଅସମ୍ଭବ।
ପରବର୍ତ୍ତୀ ଖବର ଅଛି, ଭଡ଼ାଟିଆ ଉଠାଇ ପାରିବେନି ମାଲିକାନା ହକ୍। ସୁପ୍ରିମକୋର୍ଟ ସୋମବାର ଭଡ଼ାଟିଆ ଓ ମାଲିକମାନଙ୍କର ମାମଲାରେ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭଡ଼ାଟିଆ ଯେକୌଣସି ସମ୍ପତ୍ତିରେ ଭଡ଼ା ଦେବା ବଦଳରେ ରେଣ୍ଟ did ବା ଭଡ଼ା ବୁଝାମଣାରେ ରହୁଛନ୍ତି, ସେ ପରେ ଘରେ ମାଲିକଙ୍କୁ ମାଲିକାନା ହକ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏପରି କରିବା ଡକ୍ଟ୍ରାଇନ୍ ଅଫ୍ ଇଷ୍ଟୋପେଲ ବା ରୋଗ ସିଦ୍ଧାନ୍ତର ବିରୁଦ୍ଧାଚରଣ। ସରଳ ଭାବେ ବୁଝିବାକୁ ଗଲେ, ଆପଣ କୌଣସି ଘରେ ଭଡ଼ା ରହିବାକୁ ଗଲେ ଓ ଏଥିପାଇଁ ରେଣ୍ଟ ଡିଡରେ ସ୍ୱାକ୍ଷର କରିଛନ୍ତି, ଅର୍ଥାତ୍ ଘର ମାଲିକ ଭଡ଼ାରେ ଆପଣଙ୍କୁ ଘର ଦେଇଛନ୍ତି। ଯିଏ ଘର ଆପଣଙ୍କୁ ଭଡ଼ାରେ ଦେଇଛନ୍ତି, ସେ ହିଁ ଘରର ଅସଲ ମାଲିକ। ହେଲେ କିଛି ବର୍ଷ ପରେ ଆପଣ କହିପାରିବେନି ସେହି ଘର ସେହି ବ୍ୟକ୍ତିର ନୁହେଁ ବୋଲି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭଡ଼ାଟିଆଙ୍କୁ ଏପରି କରିବାର ଆଇନ ଏଥିରେ ରୋକ ଲଗାଉଛି। କୋର୍ଟ ଏହି ରାୟ ଜ୍ୟୋତି ଶର୍ମା ବନାମ ବିଷ୍ଣୁ ଗୋୟଲ ମାମଲା 2025 INSରେ ଦେଇଛନ୍ତି, ଯାହାକୁ ଏବେ ଏପରି ମାମଲାରେ ଉଦାହରଣ କରାଯାଇପାରିବ। ସୁପ୍ରିମକୋର୍ଟ ଭଡ଼ାଟିଆଙ୍କ ବିରୁଦ୍ଧରେ ରାୟ ଦେଇଥିବା ବେଳେ ଘର ମାଲିକଙ୍କୁ ବକେୟା ଭଡ଼ା ଅସୁଲ କରିବା ଓ ନିଜ ଘରକୁ ଅକ୍ତିଆର ନେବା ପାଇଁ ଆଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ଏବଂ ରାଜ୍ୟକୁ ନୋଟିସ୍, 4 ସପ୍ତାହରେ ଜବାବ ଦିଅ। ଲୋକସଭା ଏବଂ ରାଜ୍ୟ ବିଧାନସଭାର ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରି ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଉ ଏହି ପ୍ରସଙ୍ଗରେ 4 ସପ୍ତାହ ମଧ୍ୟରେ ଜବାବ ମାଗୁଛନ୍ତି ସୁପ୍ରିମ ଅଦାଲତ। ତେବେ ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ସରକାରୀ ଲୋକସଭା ଏବଂ ବିଧାନସଭାର ସଂରକ୍ଷଣ ପ୍ରଦାନ କରିବା ପାଇଁ 2023 ମସିହାରେ 106ତମ ସମ୍ବିଧାନ ସଂଶୋଧନ କରିଥିଲେ। ହେଲେ ତାପରେ ବି ନୂତନ ଜନଗଣନା ଏବଂ ପରବର୍ତ୍ତୀ ସୀମା ନିର୍ଦ୍ଧାରଣ ସମାପ୍ତ ହେବା ପରେ ଏହି ସଂରକ୍ଷଣ କାର୍ଯ୍ୟକାରୀ ହେବ। ତେଣୁ ଏହି କାରଣରୁ ସରକାରଙ୍କର ଏହି ସଂଶୋଧନକୁ ଚ୍ୟାଲେଞ୍ଜ କରାଯାଇଛି। ଚଳିତ ବର୍ଷ ଜୁଲାଇ ମାସରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ମହିଳା ସଶକ୍ତିକରଣ ଦିଗରେ ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ମନ୍ତ୍ରାଳୟ କହିଥିଲେ ଯେ ସରକାର ସମ୍ପୂର୍ଣ୍ଣ ସରକାର ଏବଂ ସମଗ୍ର ସମାଜର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁଥିରେ ମହିଳା ରାଜନୈତିକ ସଶକ୍ତିକରଣ ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ଅଛି, ହ୍ୱାଟ୍ସଆପରେ ଆସୁଛି ଏହି ନୂଆ ଫିଚର। ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କ ପାଇଁ ଏକ ଫିଚର ଆଣିଛି, ଯାହା ଚାଟିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆପଣଙ୍କୁ ଆଉ ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ପୃଥକ ମେସେଜିଂ ଆପ୍ ଡାଉନଲୋଡ କରିବାକୁ ପଡ଼ିବ ନାହିଁ, କାରଣ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଅନ୍ୟ ପ୍ଲାଟଫର୍ମରେ କୌଣସି ଲୋକଙ୍କ ସହିତ ଚାଟ୍ କରିପାରିବେ। ମେଟା ମାଲିକାନାରେ ଥିବା ଏହି ଇନଷ୍ଟାଣ୍ଟ ମେସେଜିଂ ଆପ୍ ଦୀର୍ଘ ଦିନ ଧରି କ୍ରସ୍ ପ୍ଲାଟଫର୍ମ ମେସେଜିଂ ଉପରେ କାମ କରୁଛି। ଏବେ WAB ବେଟା ଇନଫୋର ଏକ ରିପୋର୍ଟ ଅନୁଯାୟୀ, ୟୁରୋପୀୟ ୟୁନିୟନର କିଛି ଉପଭୋକ୍ତା ପରୀକ୍ଷଣ ପାଇଁ ଫିଚରର ବିଟା ସଂସ୍କରଣ ପାଇଛନ୍ତି। ଏହି ଫିଚର ସାହାଯ୍ୟରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏବେ ତୃତୀୟ ପକ୍ଷ ଆପ୍ ଯେପରିକି ସିଗ୍ନାଲ କିମ୍ବା ଟେଲିଗ୍ରାମ ବ୍ୟବହାର କରୁଥିବା ଲୋକଙ୍କୁ ମେସେଜ ପଠାଇ ପାରିବେ। ଏହାକୁ ସକ୍ରିୟ କରିବା ପାଇଁ ଆପଣଙ୍କୁ ସେଟିଂସ୍, ଆକାଉଣ୍ଟ, ତୃତୀୟ ପକ୍ଷ ଚାଟ୍ସ ଯିବାକୁ ପଡ଼ିବ। ଏହି ନୂତନ ହ୍ୱାଟ୍ସଆପ୍ ବିକଳ୍ପ ବ୍ୟବହାରକାରୀଙ୍କୁ message, photo, video, voice note ଏବଂ ଡକ୍ୟୁମେଣ୍ଟ ପଠାଇବାକୁ ଅନୁମତି ଦେବେ। ଏହା ସହିତ ଆପଣ ଆପଣଙ୍କର ଆସୁଥିବା ଚାଟ୍ ଦୁଇଟି ଉପାୟରେ ବ୍ୟବସ୍ଥିତ କରିପାରିବେ। ମିଳିତ ଇନବକ୍ସ, ସମସ୍ତ ହ୍ୱାଟ୍ସଆପ୍ ଏବଂ ତୃତୀୟ ପକ୍ଷ ଚାଟ୍ ଏକାଠି ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ବିସ୍ଫୋରଣ ଦୋଷୀମାନଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ଅମିତ ଶାହାଙ୍କ କଡ଼ା ନିର୍ଦ୍ଦେଶ। ଦିଲ୍ଲୀର ଲାଲକିଲ୍ଲାରେ ନିକଟରେ ହୋଇଥିବା କାର ବିସ୍ଫୋରଣ ଘଟଣାରେ କେନ୍ଦ୍ର ମୁଖ୍ୟ ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦୁଇଥର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ପ୍ରତ୍ୟେକ ଦୋଷୀଙ୍କୁ ଖୋଜି ବାହାର କରିବା ସେ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୃହମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଏହି କାର୍ଯ୍ୟରେ ଜଡ଼ିତ ସମସ୍ତ ବ୍ୟକ୍ତି ଆମର ତଦନ୍ତକାରୀ ଏଜେନ୍ସିମାନଙ୍କର ସମ୍ପୂର୍ଣ୍ଣ କ୍ରୋଧର ସାମ୍ନା କରିବେ। ସେ ଗତକାଲି ଘଟଣାସ୍ଥଳର ପରିଦର୍ଶନ କରିବା ପାଇଁ ସେ ଲୋକ ନାୟକ ଜୟପ୍ରକାଶ ହସ୍ପିଟାଲରେ ଆହତମାନଙ୍କୁ ଭେଟିଥିଲେ ଏବଂ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଏକ ଧୀର ଗତିଶୀଳ ହ୍ୟୁଣ୍ଡାଇ i20 କାରରେ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ଆହତ ହୋଇଥିଲେ। ଗୃହ ମନ୍ତ୍ରାଳୟ ଏବଂ ବିସ୍ଫୋରଣ ଘଟଣାର ତଦନ୍ତ ଭାର ଜାତୀୟ ତଦନ୍ତ ଏଜେନ୍ସିକୁ ହସ୍ତାନ୍ତର କରିଛି। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଜୈଶ ଏ ମହମ୍ମଦ ସହ ସମ୍ପର୍କ ଥିବା ଜଣେ କାଶ୍ମୀରୀ ଡାକ୍ତର ମହମ୍ମଦ ଉମର କାର ଚଳାଉଥିଲେ। ପରବର୍ତ୍ତୀ ଖବର ଅଛି, ପୁଣି ଉପର ମୁହାଁ ହେଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ଜାଣନ୍ତୁ ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,26,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,15,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,15,750 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,26,430 ଟଙ୍କା ଓ 22 କ୍ୟାରେଟ 1,15,900 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ସ୍ତ୍ରୀଙ୍କ ନାମରେ ଖୋଲନ୍ତୁ ଏହି ଆକାଉଣ୍ଟ, ରିଟର୍ଣ୍ଣରେ ଯେତେ ପାଇବେ ହୋଇଯିବେ ଆଶ୍ଚର୍ଯ୍ୟ, ଭବିଷ୍ୟତରେ ହେବ ଧନୀ। ଯଦି ଆପଣ ଅଳ୍ପ ସମୟ ମଧ୍ୟରେ ଏକ ଭଲ ନିବେଶ ଖୋଜୁଛନ୍ତି, ତେବେ ଆପଣଙ୍କ ସ୍ତ୍ରୀ ନାମରେ ଏସବିଆଇରେ 2 ବର୍ଷର ଏଫଡି ଯୋଜନାରେ ନିବେଶ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରୁ ଆପଣଙ୍କ ଏଫଡି ପରିପକ୍ୱତାରେ କେତେ ଟଙ୍କା ପାଇବେ। ଏସବିଆଇ ଏଫଡି ସ୍କିମ୍ ସମସ୍ତଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ସଞ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବଜାରରେ ଏସ୍ଆଇପି, ଏଫଡି, ଆରଡି ଭଳି ଅଗଣିତ ବିକଳ୍ପ ଉପଲବ୍ଧ, ଯେଉଁଥିରେ ଲୋକମାନେ ସେମାନଙ୍କର ଆୟର ଏକ ଅଂଶ ସଞ୍ଚୟ କରନ୍ତି। ଏବେ ଆସନ୍ତୁ ଫିକ୍ସଡ ଡିପୋଜିଟ୍ ଯୋଜନା ଅର୍ଥାତ୍ ଏଫଡି ବିଷୟରେ ଜାଣିବା। ପୋଷ୍ଟ ଅଫିସରୁ ଆରମ୍ଭ କରି ଅନେକ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏଫଡି ଉପରେ ଭଲ ରିଟର୍ଣ୍ଣ ଦେଉଛନ୍ତି। ତେଣୁ ଆଜି ଆମେ ସରକାରୀ ବ୍ୟାଙ୍କ ଏସବିଆଇର ଏଫଡି ଯୋଜନା ମାଧ୍ୟମରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣଙ୍କ ସ୍ତ୍ରୀ ନାମରେ ଏଫଡି ଖୋଲି ଏକ ଭଲ ପାଣ୍ଠି ସୃଷ୍ଟି କରିପାରିବେ। ଆଜ୍ଞା ହଁ, ସରକାରୀ ବ୍ୟାଙ୍କ ଏସବିଆଇର ତାର ଗ୍ରାହକମାନଙ୍କ ପାଇଁ ଭଲ ରିଟର୍ଣ୍ଣ ସହିତ ଅନେକ ଯୋଜନା ଚଳାଉଛନ୍ତି। ଏସବିଆଇରେ ସାଧାରଣ ସଞ୍ଚୟ ଖାତା ବ୍ୟତୀତ ଆପଣଙ୍କୁ ଏଫଡି, ଆରଡି, ପିପିଏଫ ଭଳି ଅନେକ ସର୍ବୋତ୍ତମ ନିବେଶ ବିକଳ୍ପ ମିଳିବ, ଯେଉଁଥିରେ ଆପଣ ସହଜରେ ନିବେଶ କରିପାରିବେ। ପରବର୍ତ୍ତୀ ଖବର ଅଛି, ପରଲୋକରେ ଧର୍ମେନ୍ଦ୍ର, ବଲିଉଡରେ ଶୋକର ଛାୟା। ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କ 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଅଭିନେତାଙ୍କ ଦଳ ତାଙ୍କ ମୃତ୍ୟୁ ଖବରକୁ ସୁନିଶ୍ଚିତ କରିଛନ୍ତି। ଏହି ଖବର ପୁରା ସିନେ ଜଗତର ଶୋକର ଛାୟା ଖେଳାଇ ଦେଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କ ସୋମବାର ମୁମ୍ବାଇରେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଖେଳିଗଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇପଡ଼ିଥିଲେ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଏବଂ ଅଭିନେତା ଗୋବିନ୍ଦା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରିବାର ପଚାରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯିବା ପରଠାରୁ ସମଗ୍ର ଦେଓଲ ପରିବାର ହସ୍ପିଟାଲରେ ଉପସ୍ଥିତ ଥିଲେ। 300ରୁ ଅଧିକ ଫିଲ୍ମରେ କାମ କରୁଛନ୍ତି ଧର୍ମେନ୍ଦ୍ର। ହିନ୍ଦୀ ସିନେମାରେ ସବୁଠାରୁ ସମ୍ମାନିତ ଏବଂ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ।